କଞ୍ଚା କଦଳୀର ବହୁତ ପ୍ରକାର ରେସିପି ବନେଇ ନିଶ୍ଚୟ ଖାଇଥିବେ। ହୁଏତ ଏମିତି ଉପାୟରେ ଆପଣମାନେ କଞ୍ଚା କଦଳୀର ଆଗରୁ କେବେ ବନାଇ ଖାଇନଥିବେ ବୋଲି ମୁଁ ଭାବୁଛି। କଞ୍ଚା କଦଳୀର ରେସିପି ଏତେ ସ୍ୱାଦିଷ୍ଟ, କେବେ ଭାବି ନପାରିବେ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଚାରୋଟି କଦଳୀ ନେଇଯାଇଛି। ଏହା କଳା ପଡ଼ିଯାଇଛି, ପୁରା ଦେଶୀ କଦଳୀ, ଯେଉଁଟା ରାନ୍ଧିବା କଦଳୀ କୁହନ୍ତି, ତରକାରୀ ହୁଏ। ଏ କଦଳୀ ନେଇଯାଇଛି। ଏହାକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ନେଉଛି। ପ୍ରଥମେ ଆମେ କଞ୍ଚା କଦଳୀର ଚୋପାକୁ ଛଡ଼ାଇ ନେବା। ଏଇଭଳି ସାଇଜରେ କାଟି ନେବା। ହଳଦୀ ପାଣିରେ କଟା ଯାଇଥିବା କଦଳୀ ସବୁ ଦେଇଦେବା, ଯାହାଫଳରେ କଳା ପଡ଼ିବ ନାହିଁ କଦଳୀ। ଏବେ ଆମେ ଏହାକୁ ଅଲଗା ସାଇଡ଼୍ କରିନେବା। ଅନ୍ୟ ଏକ ବାଉଲରେ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଇଭଳି ଯେମିତି କଦଳୀ କାଟିଛି, ସେଇଭଳି ସାଇଜ୍ରେ କାଟି ନେବା। କୁ ପାଣିରେ ଦେଇଦେବା, ଯାହାଫଳରେ ଆଳୁ କଳା ପଡ଼ିବ ନାହିଁ। ଏବେ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ଏପଟେ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇ ବସେଇ ନେଇଛି। କଢ଼େଇଟି ଗରମ ହେଇଗଲା ପରେ 2 ଚାମଚ ତେଲ ଦେଇଦେଲି। ତେଲ ଗରମ ହୋଇଗଲା ପରେ କଟା ଯାଇଥିବା କଦଳୀ, ଆଳୁକୁ ସବୁତକ ଦେଇକି ଏହାକୁ ଭାଜି ନେବା। ବେଶୀ କଢ଼ା ଭାଜିବା ନାହିଁ, ହାଲକା ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ଏହାକୁ ଘୋଡ଼ଣୀ ଦେଇ ଭଲସେ ଭାଜି ନେବା, ଯେମିତି ସିଝିଯିବ। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ଲୋ ରଖିକି ଏହାକୁ ଭାଜି ନେବା। ଗୋଟେ ମିନିଟ୍ ଭିତରେ ଆମର ଭାଜି ହେଇଗଲା। ତାକୁ ଏବେ ଆମେ କାଢ଼ି ନେବା ଅନ୍ୟ ଏକ ଜାଗାକୁ। ସବୁ କାଢ଼ି ନେଲା ପରେ ସେଇ କଢ଼େଇରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହୋଇଗଲା ପରେ ଏବେ ଆମେ ଦେଇଦେବା ଗୋଟେ ଫୁଲ ଚାମଚ ବୁଟ ଡାଲି, କିଛିଟା ନଡ଼ିଆ ଖଣ୍ଡ ଆଉ ଭୁର୍ସୁଙ୍ଗା ପତ୍ର। ତ ଆମର ରାଗ ଅନୁସାରେ ଲଙ୍କା ଦେଇଦେବା। ମୁଁ ଏଠି ଦୁଇଟା ଲଙ୍କା ଦେଇଦେଇଛି। ତାପରେ ଏହାକୁ ଆମେ ଭଲସେ ଟିକେ ଭାଜି ନେବା କିଛି ସେକେଣ୍ଡ ପାଇଁ। ଏସବୁ ଭାଜି ହୋଇଗଲା ପରେ ଅନ୍ୟ ଏକ ଜାଗାକୁ କାଢ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ଏକ ମସଲା ପ୍ରସ୍ତୁତ କରିବା। ଏକ ମିକ୍ସିଂ ଜାର୍ରେ 5-6 ଗୁଳା ରସୁଣ ଦେଇଦେଲି, 2 ଖଣ୍ଡ ଅଦା, ହାଫ୍ ଚାମଚ ଜିରା, ଗୋଟା ଜିରା, ହାଫ୍ ଚାମଚ ଗୋଟା ସୋରିଷ, ଭାଜିକି ରଖିଥିବା ବୁଟ ଡାଲି, ନଡ଼ିଆ ଖଣ୍ଡକୁ ଏହା ସବୁକୁ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଇଭଳି ଦୁଇ ଖଣ୍ଡ କରି ଦେଇଦେଇଛି। ଏବେ ଆମେ ପାଖାପାଖି 2 ଚାମଚ ପାଣି ଦେଇ ଏହାକୁ ଭଲସେ ବାଟି ନେବା। ଏବେ ଆମର ମସଲା ପାଇଁ ପେଷ୍ଟ ପୁରା ରେଡ଼ି। ଏଠି ଗୋଟେ ଫ୍ରାଏ ପ୍ୟାନ୍ ବସାଇଛି। 2 ଚାମଚ ତେଲ ଦେଇ ଦେଇଛି। ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରି ଏହାକୁ ଟିକେ ଭାଜି ନେବା। ଭାଜି ହୋଇଗଲା ପରେ ସବୁ ମସଲା ତକ ଦେଇଦେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ଟିକେ ଭାଜି ନେବା। ଆଉ ମିକ୍ସିଂ ଜାର୍ରେ ଲାଗିଥିବା ମସଲା ଟିକେ ପାଣି ଦେଇ, 2 ଚାମଚ ପାଖାପାଖି ପାଣି ଦେଇ ସେଇ ପାଣିକୁ ଏହାକୁ ଦେଇଦେବା। ଦେଇ ଦେଇକି ଭଲସେ ଗୋଳାଇ ନେବା। ମସଲା ଟିକେ ସିଝିବା ପାଇଁ ଘୋଡ଼ଣୀ ଦେଇଦେବା। ତାପରେ ଏହାକୁ କାଢ଼ିକି ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର। ମସଲା ଆମର ଭଲ ଭାବରେ ହୋଇଗଲା ପରେ ଭାଜି ରଖିଥିବା କଦଳୀ, ଆଳୁ ସବୁ ଦେଇକି କିଛି ସେକେଣ୍ଡ ପାଇଁ ଏମିତି ଗୋଳାଇ ଦେବା ଆଉ ଟିକେ ଭଲସେ ସିଝିବା ପାଇଁ। ତାପରେ ଆମେ ହାଲକା ଉଷୁମ ପାଣି ଦେଇଦେବା। ଟିକେ ଆମେ ତରକାରୀର ଝୋଳ ରଖିବା, ସେଇ କ୍ୱାଣ୍ଟିଟିରେ ଆମେ ପାଣି ଦେଇଦେବା। ବା ଆମେ ଭଲ ଭାବରେ ଟିକେ ଗୋଳାଇ ନେଇକି ଟକମକ କରି ଫୁଟାଇ। ଆମର ସ୍ୱାଦିଷ୍ଟ ତରକାରୀ ତିଆରି ହୋଇଗଲା। ଆପଣମାନେ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।